ସାମ୍ବାଦିକଙ୍କ ସମ୍ମୁଖରେ ଉତ୍ତର ରଖିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସବୁଦିନ ଭଳି ଆଜି ମଧ୍ୟ ମାନ୍ୟବର ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଜୟଦେବ ଭବନ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ତିନୋଟି ବର୍ତ୍ତମାନର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯଥା ନୂତନ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ବେଳେ ବିଜେଡ଼ିର ଉପସ୍ଥିତି, ରାଜ୍ୟକୁ ଆସିଥିବା 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ କରିବା ଉପରେ ମତାମତ ଦେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନବୀନ ପଟ୍ଟନାୟକ ଯଦି ସମର୍ଥନ ନ କରିବ, ଜେଲ୍ ଯିବ। ଅପର୍ଯ୍ୟାପ୍ତ ପଇସା କମେଇଛନ୍ତି ଲୋକ, ହୁଣ୍ଡିରେ ପକେଇକି ଯାଇଛନ୍ତି। ଲିଷ୍ଟ ନାହିଁ, କମ୍ପାନୀ ନାଁ ନାହିଁ, ଖାଲି ପଇସା ପଡ଼ୁଛି। ଜଗନ୍ନାଥ ହୁଣ୍ଡି ଯେମିତି, ବିଜେଡ଼ି ହୁଣ୍ଡି ସେମିତି। ଆଜି ଇଣ୍ଡିଆରେ ଏଇନା ଲୋକାଲ ଦଳ ହିସାବରେ ସେକେଣ୍ଡ ରିଚ୍ ଫେଲୋ। ଘଟଣାଟି ହେଉଛି, ଭାରତ ଗଣତନ୍ତ୍ର ଦୃଷ୍ଟିରୁ ପାର୍ଲାମେଣ୍ଟ ହାଉସ୍ ଇନାଗୁରେସନ୍ କରିବା କଥା ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ସେ। ସବୁ ଦଳ ତାର ନେତ୍ରୀ ସଭା ମାନେ ରାଷ୍ଟ୍ରପତି ସିଏ। ଓଡ଼ିଆ ଝିଅ ହେଇପାରେ, କିନ୍ତୁ ଭାରତ ରାଷ୍ଟ୍ରପତି। ଗଣତନ୍ତ୍ରକୁ ହତ୍ୟା। ଗୋଟେ ଜବରଦସ୍ତି ହୋମ୍ ମିନିଷ୍ଟର ଶାହ କହୁଛି କ'ଣ ନା ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିବ। ଆଉ ନବୀନ ପଟ୍ଟନାୟକ ଦେଖୁଛି, ଲୋକସଭାରେ ଯେତେ ବିଲ୍ ସମର୍ଥନ କରି ଆଇଲାଣି, ରାଜ୍ୟସଭାରେ ଯେତେ ବିଲ୍ ସମର୍ଥନ କଲାଣି, ସବୁ ପଲିସିରେ କଲାଣି। ତେଣୁ ମୁଁ ଯଦି ଏଠି ନ କରିବି, ଯଦି CBI ମୋ ଘରେ ପୂରେଇ ଦେବ, ମୋ ଅବସ୍ଥା କଣ? ମୋ ଝାଡ଼ାପଡ଼ା ଜେଲରେ ମୋ ଜୀବନ। ED ଲଗେଇଦେବ, ମୋ ଅବସ୍ଥା ଖରାପ। ଇନକମ୍ ଟ୍ୟାକ୍ସ ଲଗେଇଦେବ, ମୋ ଅବସ୍ଥା ଖରାପ। ତେଣୁ ଏକମାତ୍ର ଭୟରେ ଲୋକସଭା ଇନାଗୁରେସନ୍ ଡେରେ ଯୋଗ ଦେବ ବୋଲି ଘୋଷଣା କଲେ।
ବାହାରି ପାରିଲୁ।
9 ଲକ୍ଷ ଘର ଆସି ପଡ଼ି ରହିଛି, 5 ମାସ ହେଲା ଏମାନେ।
ଆମ ଜିଲ୍ଲାରେ ବସିଲା ଖୋର୍ଦ୍ଧା। ଆର ମାସ ସୁଦ୍ଧା, ଜୁନ୍ ସୁଦ୍ଧା ସବୁ ଯେତେ ଇନ୍ଦିରା ଆବାସ ଘର ଆସିଛି ରାଜ୍ୟକୁ, ସେ ଗରିବ ଲୋକଙ୍କୁ ଦିଆଯିବ। କିନ୍ତୁ କୌଣସି ଧନୀ ଲୋକକୁ, ସେ ଦଳୀୟ ଲୋକ ହେଲେ ଆମେ ଆନ୍ଦୋଳନ କରିବୁ। ଯାହାର କୋଠା ଥିବ, ଯାହାର ଚାଷ ଥିବ, ଯାହାର ଦୋକାନ ଥିବ, ଯାହାର ଗାଡ଼ି ଥିବ, ଯାହାର ଟେଲିଭିଜନ ଥିବ, ଯାହାର ଏସି ଥିବ, ସେଭଳିଆ ଲୋକକୁ ଆମେ କେବେ ଦିଆଇ ଦେବୁନି। ସେ ଯେଉଁ ଦଳ ଲୋକ ହଉ, କଂଗ୍ରେସ ଲୋକ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେ ନିଟ୍ ଗରିବ ଲୋକ,